ରାଜ୍ୟସଭା ସାଂସଦଙ୍କ ଟିଟିଲାଗଡ଼ ଗସ୍ତ। ରାଜ୍ୟସଭା ସାଂସଦକ ଶ୍ରୀ ନିରଞ୍ଜନ ବିଶି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଗସ୍ତରେ ଆସି ମହାବୀର ପଞ୍ଚାୟତ ଧର୍ମଶାଳାଠାରେ ପରିଡ଼ା ମେମୋରିଆଲ ଟ୍ରଷ୍ଟ ଏବଂ ସମ୍ବାଦ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ଶୁଭ ଉଦ୍ଘାଟନ କରିଥିଲେ। ପରେ ଦେଶିଲ, କଇତରକେଲା ଓ ଭାଲେଗାଁ ସ୍ଥିତ ଆଦିବାସୀ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ହେଉଥିବା ସେବାଶ୍ରମ ଓ କନ୍ୟାଶ୍ରମ ପ୍ରଭୃତି ପରିଦର୍ଶନ କରି ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହିତ ଫୋନ୍ ମାଧ୍ୟମରେ ବାର୍ତ୍ତାଳାପ କରି ତୁରନ୍ତ ସମାଧାନ କରିବା ପାଇଁ ତାଗିଦ କରିଥିଲେ। ପରେ ଟିଟିଲାଗଡ଼ ପୂର୍ତ୍ତ ଡାକବଙ୍ଗଳାଠାରେ ଜନଶୁଣାଣି କାର୍ଯ୍ୟକ୍ରମ ରଖି ଲୋକମାନଙ୍କ ସମସ୍ୟା ବୁଝିଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆମର ଦେଶିଲ ସେବାଶ୍ରମର ରେଜଲ୍ଟ ଠିକ୍ ହେଇଛି। ଚଳିତ ଶିକ୍ଷାବର୍ଷର ମେଟ୍ରିକ୍ ରେଜଲ୍ଟ ଠିକ୍ ଅଛି, 99% ଷ୍ଟୁଡେଣ୍ଟ ପାସ୍ କରିଛନ୍। କିନ୍ତୁ ଆହୁରି ଭିତ୍ତିଭୂମିର ଆବଶ୍ୟକ ରହିଛି। ଷ୍ଟୁଡେଣ୍ଟମାନଙ୍କର ଗୋଟେ ଶୈକ୍ଷିକ ପରିବେଶ ଏବଂ ହଷ୍ଟେଲ ବୋର୍ଡ଼ରମାନଙ୍କର ଲାଗି ବି ଗୋଟେ ଉତ୍ତମ ସ୍ୱାସ୍ଥ୍ୟକର ପରିବେଶ ଦରକାର। ଆଉ ଯାହା ଯାହା ସବୁ ଆମର STSC development department ତରଫରୁ ଷ୍ଟେପ୍ ନେବାର କଥା ଯେ ଆମର ଟିଚରସିପ୍ ପୋଷ୍ଟ ଗୁଡ଼ାକ ଭେକେଣ୍ଟ ଅଛି। ଦେଶିଲରେ 5 ଜଣ ଟିଚରର ଆବଶ୍ୟକ ଅଛି, ସେନ୍ତା କତରକେଲା, ଭାଲେଗାଁରେ ଟିଚରର ଆବଶ୍ୟକ ଅଛି। ତାର ସାଙ୍ଗେ ସାଙ୍ଗେ ଆମର କିଚେନ୍ର ଆବଶ୍ୟକ ଅଛି, ଡାଇନିଂ ହଲ୍ର ଆବଶ୍ୟକ ରହିଛି ସବୁ ସେବାଶ୍ରମ, ଆଶ୍ରମ, କନ୍ୟାଶ୍ରମରେ। ଏବଂ କ୍ଲାସରୁମ୍ ଯେନ୍ଟା 1950 ମସିହାରେ କ୍ଲାସରୁମ୍ ଗୁଡ଼ାକ ଥିଲା, ଏବେ ଯେହେତୁ ଷ୍ଟୁଡେଣ୍ଟ ସଂଖ୍ୟା ବଢ଼ିଗଲେଣ, ସେଥିର୍ଲାଗି ଆମର କ୍ଲାସରୁମ୍ ଏଡ଼ିସନାଲ୍ କ୍ଲାସରୁମ୍ ହେବାର କଥା। ହଷ୍ଟେଲ ରିପେୟାର ମେଣ୍ଟେନାନ୍ସର ଆବଶ୍ୟକ ରହିଛି ଏବଂ ଇଲେକ୍ଟ୍ରିଫିକେସନ୍, ତାର ସାଙ୍ଗେ ସାଙ୍ଗେ PHD ପାଣି ସପ୍ଲାଏ ଆଉ ବୋର୍ଡ଼ର ଷ୍ଟୁଡେଣ୍ଟ ମାନଙ୍କର ଲାଗି ରହିଛି ବାଥରୁମ୍ର ସୁବିଧା କରବାର୍ ଲାଗି ରହିଛି। ପଇସା ସବୁ ଗଭର୍ଣ୍ଣମେଣ୍ଟ STSC development ଡିପାର୍ଟମେଣ୍ଟର ଫଣ୍ଡ ରହୁଛି ବ୍ଲକରେ, କିନ୍ତୁ ଆମର ଏଇଟା ମ୍ୟାନେଜ୍ ହେଉଛି STSC development department. ତ STSC development department running କରୁଛି ଆମର ବଲାଙ୍ଗୀର ଜିଲ୍ଲାର 35ଟା ସେବାଶ୍ରମ, କନ୍ୟାଶ୍ରମ ଏବଂ ଆଶ୍ରମ। କିନ୍ତୁ ବ୍ଲକର ଯେନ୍ JE ଅଛନ୍ କି ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍, ଇଞ୍ଜିନିୟର ମାନେ ଅଛନ୍, ସେମାନେ ଟିକେ ଓଭରଲୁକ୍ କରୁଛନ୍ ଆମର STSC development ଡିପାର୍ଟମେଣ୍ଟର ସେବାଶ୍ରମ, ଆଶ୍ରମ, କନ୍ୟାଶ୍ରମ। ତ ତୁରନ୍ତ ଆମର ଗତକାଲି ବି ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛେ ଯେ ତୁରନ୍ତ ଯାହା ସବୁ ଆମର ସେବାଶ୍ରମ, କନ୍ୟାଶ୍ରମ, ଆଶ୍ରମ ସ୍କୁଲର ଯାହା ସବୁ ରହିଛି, latrine, bathroom, kitchen, dining hall, classroom, boundary wall, electrification, PHD ପାଣି, ସେଇଟା ତୁରନ୍ତ ପଦକ୍ଷେପ ନେବାର କଥା। ଯେହେତୁ ଓଡ଼ିଶା ସରକାର ବହୁତ ପାଣ୍ଠି ଦେଇଛନ୍ ଆମର STSC development ଡିପାର୍ଟମେଣ୍ଟର ଏଜୁକେସନ୍ ଡେଭଲପମେଣ୍ଟ ଲାଗି।